ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 15ଟି ମୁଖ୍ୟ ଖବର। ନମ୍ବର 1, ଫେବୃଆରୀ 1ରୁ ସାଧାରଣ ବର୍ଗଙ୍କୁ କୋଟା ସୁବିଧା। ଆସନ୍ତା 1 ତାରିଖରେ ସମସ୍ତ କେନ୍ଦ୍ରୀୟ ସରକାରୀ ନିଯୁକ୍ତିରେ ସାଧାରଣ ବର୍ଗର ଗରିବମାନେ 10% ସଂରକ୍ଷଣ ସୁବିଧା ପାଇପାରିବେ। ଏଥିପାଇଁ କେନ୍ଦ୍ର ତାଲିମ ଓ କାର୍ମିକ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ସି, ଏସ୍ଟି ଓ ଓବିସି ବର୍ଗ ଲାଗି ପ୍ରଚଳିତ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁ ଗରିବ ବର୍ଗର ପ୍ରାର୍ଥୀ ସୁବିଧା ପାଇପାରୁନଥିଲେ, ସେମାନେ ଫେବୃଆରୀ 1 ତାରିଖରୁ ଉପକୃତ ହେବେ। ସଂରକ୍ଷଣ ସୁବିଧା ପାଇଁ ପରିବାର ପକ୍ଷରୁ ଆବେଦନ କରିବାକୁ ପଡ଼ିବ। ନମ୍ବର 2, କୃଷକ, ମହିଳା ପରେ ଫୋକସ୍ରେ ଯୁବକ। ଆସନ୍ତା 24ରେ ବଲାଙ୍ଗୀରରେ ନବୀନଙ୍କ ମେଗା ଶୋ। ଆସନ୍ତା 24ରେ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ଗସ୍ତ ସମୟରେ ବଲାଙ୍ଗୀରଠାରେ ପଶ୍ଚିମ ଓଡ଼ିଶା ଯୁବ ସମାବେଶ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ବଲାଙ୍ଗୀରର ରାଜେନ୍ଦ୍ର କଲେଜ ପଡ଼ିଆରେ ପଶ୍ଚିମ ଓଡ଼ିଶା ଯୁବ ସମାବେଶ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ପାଖାପାଖି 25ରୁ 30 ହଜାର ଯୁବକ ଯୁବତୀ ସାମିଲ ହେବେ। ନବୀନଙ୍କ ଆଗାମୀ ଗସ୍ତ ଏବଂ ଯୁବପିଢ଼ିର ଉପରେ ଫୋକସ୍ ରାଜ୍ୟ ରାଜନୀତିରେ ଉଷ୍ମତା ଆଣିଛି। ନମ୍ବର 3, ଆସନ୍ତା 24ରେ ସାରା ଦେଶରେ ବନ୍ଦ ରହିବ କେବୁଲ ସେବା। ଆସନ୍ତା ଜାନୁଆରୀ ମାସ 24 ତାରିଖରେ ସାରା ଦେଶରେ ବନ୍ଦ ରହିବ କେବୁଲ ସେବା। ଟ୍ରାଇର ନୂଆ ନିୟମକୁ ବିରୋଧ କରି ଅଲ୍ ଇଣ୍ଡିଆ କେବୁଲ ଅପରେଟର ସଂଘ ପକ୍ଷରୁ ଆସନ୍ତା ଗୁରୁବାର ଦିନ ସାରା ଦେଶରେ କେବୁଲ ସେବା ବନ୍ଦ କରିବା ସହ ଧାରଣା ଦିଆଯିବ ବୋଲି ଜଣାପଡ଼ିଛି। ଆଉ ଏହି ଧାରଣାକୁ ସମର୍ଥନ ଜଣାଇଛି ଓଡ଼ିଶା ଲୋକାଲ କେବୁଲ ଅପରେଟର। ନୂଆ ନିୟମ ଲାଗୁ ହେଲେ ଜନସାଧାରଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି ଅଭିଯୋଗ କରିଛି କେବୁଲ ଅପରେଟର ସଂଘ। ନମ୍ବର 4, 2ରେ ପୁରୀରେ ବିଜେପିର 2 ଦିନିଆ ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ। ଆସନ୍ତା ଫେବୃଆରୀ 2ରୁ ବିଜେପିର 2 ଦିନିଆ ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ ପୁରୀରେ ଅନୁଷ୍ଠିତ ହେବ। ଏଥିରେ ବିଜେପି ସଭାପତି ଅମିତ ଶାହ ଉଦ୍ବୋଧନ ଦେବେ ଓ ପ୍ରାୟ 1 ଲକ୍ଷ ଆଦିବାସୀ ସାମିଲ ହେବେ ବୋଲି ବିଜେପି ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ବିଧାୟକ ରବି ନାୟକ ସୂଚନା ଦେଇଛନ୍ତି। ରାଜ୍ୟରେ ଜନଜାତିମାନଙ୍କର ଅଧିକାରକୁ ଛଡ଼ାଇ ନେବା, କେନ୍ଦ୍ର ସରକାର ପ୍ରଣୟନ କରିଥିବା ଯୋଜନାକୁ ସଠିକ୍ ଭାବରେ ଲାଗୁ କରାଇ ନଦେବା ଏବଂ ଜନଜାତିଙ୍କର ବିଭିନ୍ନ ଜ୍ୱଳନ୍ତ ପ୍ରସଙ୍ଗକୁ ନେଇ ଏହି ଅଧିବେଶନ ଆୟୋଜିତ ହେବ। ନମ୍ବର 5, ଆଫଗାନିସ୍ତାନର ଗୁଇନ୍ଦା ବେସ୍ରେ ଆତଙ୍କବାଦୀ ହମଲା, 65 ମୃତ। ଆଫଗାନିସ୍ତାନର ଗୁଇନ୍ଦା ବେସ୍ ଉପରେ ଆତଙ୍କବାଦୀମାନେ ଭୟଙ୍କର ଆକ୍ରମଣ କରିଛନ୍ତି। ଏଥିରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 65 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଆଫଗାନିସ୍ତାନରେ ସକ୍ରିୟ ଥିବା ତାଲିବାନ ଆତଙ୍କବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିଛି। ୱାର୍ଦାକ ପ୍ରଦେଶରେ ଥିବା ଗୁଇନ୍ଦା ବେସ୍ ଉପରେ ସୋମବାର ରାତିରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ନମ୍ବର 6, ଘାଟିରୁ ମିନି ଟ୍ରକ୍ 40 ଫୁଟ ତଳକୁ ଖସି 10 ମୃତ। କନ୍ଧମାଳ ବ୍ରାହ୍ମଣୀ ଗାଁ ନିକଟସ୍ଥ ବଙ୍ଗଳଦୁଆ ଘାଟିରୁ ମିନି ଟ୍ରକ୍ 40 ଫୁଟ ତଳକୁ ଖସି ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏହି ଘଟଣାରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏକ ଚର୍ଚ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରାୟ 50 ଜଣ ଯାତ୍ରୀ ଏଥିରେ ଯାଉଥିଲେ। ତେବେ ବ୍ରାହ୍ମଣୀ ଗାଁର ମାତ୍ର 1 କିଲୋମିଟର ପୂର୍ବରୁ ହଠାତ୍ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟିରୁ 40 ଫୁଟ ତଳକୁ ଖସି ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇବାକୁ ଘୋଷଣା କରିଛନ୍ତି। ନମ୍ବର 7, ଜାହାଜରେ ଲାଗିଲା ନିଆଁ, ଭାରତୀୟଙ୍କ ସମେତ 14 ଜଣ ଜୀବନ୍ତ ଦଗ୍ଧ। ଭାରତ, ତୁର୍କୀ ଓ ଲିବିୟାର ସଦସ୍ୟମାନଙ୍କୁ ନେଇ ଯାଉଥିବା ଦୁଇଟି ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରୁଷ ଜଳଭାଗରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ଭାରତୀୟଙ୍କ ସମେତ 14 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗୋଟିଏ ଜାହାଜରେ ଲିକ୍ୱିଫାଇଡ୍ ପ୍ରାକୃତିକ ଗ୍ୟାସ୍ ରହିଥିବା ବେଳେ ଅନ୍ୟଟିରେ ଟ୍ୟାଙ୍କର ରହିଥିଲା। ଗୋଟିଏ ଜାହାଜରୁ ଅନ୍ୟ ଜାହାଜକୁ ତେଲ ନିଆଯାଉଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ନମ୍ବର 8, ଦୁଇ ଓଡ଼ିଆ ପୁଅ ପାଇଲେ ପ୍ରଧାନମନ୍ତ୍ରୀ ବାଲ ଶକ୍ତି ପୁରସ୍କାର। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ଶକ୍ତି ପୁରସ୍କାର 2019 ପାଇଲେ ଦୁଇ ଓଡ଼ିଆ ପୁଅ ଆୟୁଷ୍ମାନ ତ୍ରିପାଠୀ ଏବଂ ନୈସର୍ଗିକ ଲେଙ୍କା। ସ୍କଲାଷ୍ଟିକ୍ ବା ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ କୃତିତ୍ୱ ପାଇଁ ଆୟୁଷ୍ମାନଙ୍କୁ ଏବଂ ଇନୋଭେସନ କ୍ଷେତ୍ରରେ ନୈସର୍ଗିକଙ୍କୁ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କୃତ କରିଛନ୍ତି। ଏହି ଅବସରରେ ଦେଶର ମୋଟ 25 ଜଣଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନମ୍ବର 9, ଗୋଟିଏ ଦିନରେ 20 ବରିଷ୍ଠ ଅଧିକାରୀଙ୍କୁ ବଦଳି କଲେ ସିବିଆଇ ନିର୍ଦ୍ଦେଶକ। ସିବିଆଇର କାମଚଳା ନିର୍ଦ୍ଦେଶକ କେ ନାଗେଶ୍ୱର ରାଓ ଗତକାଲି ଏକଥରକେ ସିବିଆଇର 20 ଜଣ ବରିଷ୍ଠ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ବଦଳି ହୋଇଥିବା ଅଧିକାରୀମାନଙ୍କ ମଧ୍ୟରେ 2G scam, Punjab national bank ମାମଲାର ତଦନ୍ତ କରୁଥିବା ସିବିଆଇ ଏସ୍ପି ବିବେକ ପ୍ରିୟଦର୍ଶୀ, ଏସ୍କେ ନାୟର ପ୍ରମୁଖ ଥିବା ଜଣାଯାଇଛି। ନମ୍ବର 10, ଫେବୃଆରୀରେ ବଜାରକୁ ଆସିବ ହୋଣ୍ଡାର CB 300R bike. Honda ନିଜର ନୂଆ ମଡେଲ ବାଇକ୍ CB 300R ଫେବୃଆରୀ 8ରେ ଲଞ୍ଚ କରିବ। ଏହି ବାଇକ୍ର ମୂଲ୍ୟ 2.5 ଲକ୍ଷରୁ କମ୍ କରାଯାଇଛି। ହୋଣ୍ଡା CB 300Rରେ 286 cc DOHC four valve liquid cooled single cylinder engine ରହିଛି। କମ୍ପାନୀର ସୂଚନା ଅନୁସାରେ 1 ଲିଟରରେ 30.2 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହି ବାଇକ୍ର ସମ୍ମୁଖ ଭାଗରେ 296 mm ଓ ପଛ ଭାଗରେ 220 mm ଡିସ୍କ ବ୍ରେକ୍ ରହିଛି। ନମ୍ବର 11, ଆଇସିସି ପୁରସ୍କାର, ବିରାଟ ସବୁ ବିଭାଗରେ ଶ୍ରେଷ୍ଠ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଆଇସିସି ଆୱାର୍ଡ 2017-18ର ସମସ୍ତ ବିଭାଗର ଶ୍ରେଷ୍ଠ ସମ୍ମାନକୁ ନିଜ ନାମରେ କରିଛନ୍ତି। ବର୍ଷର ଶ୍ରେଷ୍ଠ ଦିନିକିଆ କ୍ରିକେଟର ଭାବେ ସେ ହ୍ୟାଟ୍ରିକ୍ ହାସଲ କରିଥିବା ବେଳେ 2017-18 ବର୍ଷ ପାଇଁ ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଏବଂ 2018 ବର୍ଷର ଶ୍ରେଷ୍ଠ କ୍ରିକେଟର ବା ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ଏହା ପୂର୍ବରୁ 2012ରେ ମଧ୍ୟ ବିରାଟ ଦିନିକିଆ କ୍ରିକେଟ ଅଫ୍ the year ପୁରସ୍କାର ଜିତିଥିଲେ। ଆଇସିସି ଇତିହାସରେ ଏଭଳି ସଫଳତା ହାସଲ କରିଥିବା ବିରାଟ ପ୍ରଥମ କ୍ରିକେଟର ହୋଇଛନ୍ତି, ଯାହା ବିରାଟଙ୍କ ପ୍ରଶଂସକ ମହଲରେ ଖୁସି ଖେଳାଇ ଦେଇଛି। ନମ୍ବର 12, ବିଶ୍ୱର ଚତୁର୍ଥ ଟେନିସ୍ ଖେଳାଳି ଭାବେ ନାଡାଲ ରଚିଲେ ଇତିହାସ।
ସ୍ପେନ୍ ତାରକା ତଥା ବିଶ୍ୱର 2 ନମ୍ବର ଟେନିସ୍ ଖେଳାଳି ରାଫେଲ ନାଡାଲ ଅଷ୍ଟ୍ରେଲିଆନ୍ ଓପନ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସେ ଆମେରିକାର ଫ୍ରାନ୍ସିସ୍ ତିଆଫୋଇଙ୍କୁ କ୍ୱାର୍ଟର ଫାଇନାଲରେ ପରାସ୍ତ କରି ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛନ୍ତି। ତେବେ ଏହି ବିଜୟ ସହିତ ନାଡାଲ ଚତୁର୍ଥ ଟେନିସ୍ ଖେଳାଳି ଭାବେ 30ଟି ଗ୍ରାଣ୍ଡ ସ୍ଲାମ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ନାଡାଲଙ୍କ ପୂର୍ବରୁ ରୋଜର ଫେଡେରର 43 ଥର, ନୋଭାକ ଜୋକୋଭିଚ 33 ଥର ଓ ଜିମି କୋନର୍ସ 31 ଥର କୌଣସି ଗ୍ରାଣ୍ଡ ସ୍ଲାମ୍ର ସେମିଫାଇନାଲରେ ଖେଳିଛନ୍ତି। ନମ୍ବର 13, ନୌସେନାର ଆରମ୍ଭ ହେଲା ସବୁଠୁ ବଡ଼ ଅଭ୍ୟାସ। ସମୁଦ୍ର ରାସ୍ତାରେ ହେବାକୁ ଥିବା ଆକ୍ରମଣର ପ୍ରତିହତ ପାଇଁ ତଥା ଦେଶର ପ୍ରତିରକ୍ଷା ପ୍ରସ୍ତୁତିର ସମୀକ୍ଷା ପାଇଁ ନୌସେନାର 2 ଦିବସୀୟ ପ୍ରତିରକ୍ଷା ଅଭ୍ୟାସ ଉପକୂଳବର୍ତ୍ତୀ ଅଞ୍ଚଳରେ ଆରମ୍ଭ କରିଦେଇଛି। ଏହି ଅଭ୍ୟାସର କୋଡନେମ୍ ସି ୱିଜିଲ୍ 2019 ରହିଛି। ପ୍ରଥମ ଥର ପାଇଁ ନୌସେନା ବଡ଼ ଧରଣରେ ଏହି ଅଭ୍ୟାସ ଆରମ୍ଭ କରିଛି। ନମ୍ବର 14, ଇଭିଏମ୍ ହ୍ୟାକିଂ, ସଇଦ ସୁଜାଙ୍କ ନାଁରେ ଏଫଆଇଆର୍ ରୁଜୁ ପାଇଁ ଇସିଙ୍କ ନିର୍ଦ୍ଦେଶ। ଭାରତରେ ବ୍ୟବହୃତ ଇଭିଏମ୍ ହ୍ୟାକିଂ ହେଉଥିବା ନେଇ ଦାବି କରିଥିବା ତଥାକଥିତ ସାଇବର ବିଶେଷଜ୍ଞ ସଇଦ ସୁଜାଙ୍କ ନାଁରେ ଏଫଆଇଆର୍ ରୁଜୁ କରିବାକୁ ଆଜି ଭାରତୀୟ ନିର୍ବାଚନ କମିଶନ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁଲ ତଥ୍ୟ ଦେଇ ଲୋକଙ୍କ ମନରେ ଭ୍ରମାତ୍ମକ ଚିନ୍ତାଧାରା ସୃଷ୍ଟି କରୁଥିବା ସୁଜାଙ୍କ ବିରୋଧରେ ଆଇପିସିର ଧାରା 505(1)(b) ଓ ଅନ୍ୟ ଧାରାରେ ମାମଲା ରୁଜୁ କରିବାକୁ ଇସି କହିଛନ୍ତି। ଏଥିସହ ସୁଜା କହିଥିଲେ ଯେ ସେ ଭାରତରେ ବ୍ୟବହୃତ ଇଭିଏମ୍ ଡିଜାଇନରେ ସହାୟକ ହୋଇଥିଲେ। ତେଣୁ ଏହାର ନିରପେକ୍ଷ ତଦନ୍ତ କରିବାକୁ ମଧ୍ୟ ଇସି କହିଛନ୍ତି। ନମ୍ବର 15, ପୁଣି ବିଗିଡ଼ିଲା ଶାହାଙ୍କ ସ୍ୱାସ୍ଥ୍ୟାବସ୍ଥା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ି ଯାଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ବିଜେପି ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଦିଲ୍ଲୀପଙ୍କ କହିବା ମୁତାବକ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନିଜର ଖରାପ ସ୍ୱାସ୍ଥ୍ୟାବସ୍ଥା କାରଣରୁ ଆଜି ସନ୍ଧ୍ୟାରେ ଦିଲ୍ଲୀ ଫେରିଯାଇଛନ୍ତି। କାରଣ ସ୍ୱାଇନ୍ ଫ୍ଲୁରେ ସଂକ୍ରମିତ ହେବା ପରେ ଏମ୍ସରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଛୁଟି ମିଳିଥିଲା। ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ତଥାପି ସେ ଆଜି ରାଲିରେ ଯୋଗ ଦେଇଥିଲେ। ଏହା ଥିଲା ଆଜି ସକାଳର 15ଟି ବଡ଼ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।